ନମସ୍କାର। ଆଜି ଏଇ ଭିଡ଼ିଓଟି ରଜ ଉପରେ ବନେଇଛି କି ରଜରେ କିଛି ଜିନିଷ ଯେଉଁଟାକି ଆମେ ଭୁଲ କରୁଛେ, ତା ଉପରେ ନିହାତି ସମସ୍ତେ ଜାଣିବା ଦରକାର, ଯେଉଁ କାମ ଆମକୁ ରଜରେ କରିବା କଥା ନୁହେଁ। ଆମେ ସମସ୍ତେ ଜାଣିଛେ, ମିଥୁନ ସଂକ୍ରାନ୍ତି ଠାରୁ ବର୍ଷା ଆରମ୍ଭ ହୁଏ ଆଉ ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ଏଇ 3 ଦିନ ରଜ ହୁଏ। ତା ପୂର୍ବ ଦିନ ସଜବାଜ ପଡ଼ିଥାଏ ଏବଂ ତାପରେ ବାସୁମତୀ ସ୍ନାନ ହୋଇଥାଏ। ରଜ 3 ଦିନ ରୋଷେଇ କରିବା କଥା ନୁହଁ। ସେଥିଲାଗି ପୋଡ଼ ପିଠା ହୁଏ କି ବହୁତ ଦିନ ସେ ପିଠାଟା ରହେ 3 ଦିନ। ସେଥିପାଇଁ ସଜବାଜ ଦିନ ସବୁ ମାଆ ମାନେ ପ୍ରିପେୟାର କରି ରଖନ୍ତି ପିଠା, ଫଳ, ଏଇସବୁ ଖାଇକି ରହିବା କଥା ରଜରେ। ରଜରେ ରୋଷେଇ କରିବା କଥା ନୁହଁ। ତା'ର ବି କାରଣ ଅଛି। କାରଣ ଆଗରୁ ଚୁଲିରେ ରୋଷେଇ ହେଉଥିଲା। ଆମେ ବସୁଧା ମାଆକୁ କ'ଣ ସେଦିନ ରେଷ୍ଟ ଦେଉନା 3 ଦିନ, ସେଥିଲାଗି ଖାଇବା ପ୍ରସ୍ତୁତ କରାଯାଏନି। ଆଗରୁ ସଜବାଜ ଦିନ ପୋଡ଼ ପିଠା ହେଲା ଆଉ ସବୁ ଅନ୍ୟାନ୍ୟ ପିଠା, ଯେଉଁ ପିଠା ରହିବ ବହୁତ ଦିନ, ସେମିତି ସବୁ ପିଠା ବନେଇକି ରଖନ୍ତି, 3 ଦିନ ଖାଆନ୍ତି ଏବଂ ଫଳ ଆହାର କରନ୍ତି। ସେହି ରଜ ଦିନ ଖାଲି ପାଦରେ ମଧ୍ୟ ମାଟିରେ ଚାଲିବା କଥା ନୁହଁ। କୁହନ୍ତି କି ମାଆଙ୍କୁ କଷ୍ଟ ହେବ, ସେଥିଲାଗି ତାଙ୍କୁ ରେଷ୍ଟ ଦିଆଯାଏ। ତେଣୁ କଦଳୀ ପାଟୁଆରେ ଚପଲ କରିକି ପିନ୍ଧନ୍ତି। ଧାରୁଆ ଶାସ୍ତ୍ରରେ ମାନେ ଛୁରୀ ହେଲା, ପନିକି ହେଲା, ଏସବୁ ଜିନିଷରେ କଟାକଟି କରାଯାଏ ନାହିଁ। କାରଣ କୁହାଯାଏ କି ଏଇଟା ମାନେ ସ୍ୱାମୀ ସହ, ବିବାହ ପରେ ସ୍ୱାମୀ ସହ ଏଇଟା ବହୁତ ପ୍ରୋବ୍ଲେମ୍ ହୁଏ, ମାନେ ସମସ୍ୟା ସୃଷ୍ଟି କରେ ଦୁଇ ଜଣଙ୍କ ଭିତରେ। ସେଥିଲାଗି ଝିଅମାନେ, ବିଶେଷ କରି ଝିଅମାନେ, କୁମାରୀ ଯେଉଁମାନେ ଅଛନ୍ତି ଆଉ ନୂଆ ବୋହୂ, ଏ ତ ବିଲକୁଲ ବି ସେଥିରେ କରନ୍ତିନି। ଆଉ ଯେଉଁମାନେ ଘରେ ବହୁତ ଏଜେଡ଼ ଲୋକ ଥାଆନ୍ତି, ମାଆ ମାନେ, ଜେଜେମା ମାନେ, ସେଇମାନେ ହିଁ କଟାବଟା କରିଥାନ୍ତି ସେହିଦିନ। ଏହି ରଜ 3 ଦିନ ଯାକ କୃଷକମାନେ ମଧ୍ୟ 3 ଦିନ ବନ୍ଦ ରଖନ୍ତି କାମ ଏବଂ ଆଉ କିଛି ବି ଜିନିଷ ଖୋଳାଖୋଳି ହୁଏନି। କୃଷକମାନେ କ'ଣ, ଅନ୍ୟାନ୍ୟ ଆମେ ଯେମିତି କେହି ବି ମାଟିରେ ଖୋଳାଖୋଳି କରାଯାଏ ନାହିଁ। ଆଉ ରଜ ସଂକ୍ରାନ୍ତିରେ ପିଆଜ, ରସୁଣ, ଆମିଷ ଏଗୁଡ଼ା ଭୋଜନ କରିବା କଥା ନୁହେଁ। ରଜ ସଂକ୍ରାନ୍ତିରେ ଯିଏ ବି ଆପଣଙ୍କ ଘରକୁ ଆସୁଛନ୍ତି ଭିକାରୀ, ତାଙ୍କୁ ନିହାତି ଦାନ ଦେବେ, କେବେ ଖାଲି ହାତରେ ଫେରେଇବେନି। ଆପଣଙ୍କ ସକ୍ଷମ ହିସାବରେ ଆପଣ ନିଶ୍ଚିନ୍ତ ତାଙ୍କୁ ଦାନ ଦିଅନ୍ତୁ। ରଜଟା ତ ଝିଅମାନଙ୍କ ପାଇଁ, ତେଣୁ ରଜରେ ଝିଅମାନେ ସଜବାଜ ହେଇକି ଦୋଳି ଖେଳନ୍ତି, ଲୁଡ଼ୁ ଏବଂ ପାନ ଖାଇକି ରଜକୁ ସେଲିବ୍ରେଟ୍ କରନ୍ତି। ଆଉ ପୁଅମାନେ ମଧ୍ୟ ତାସ, କବାଡ଼ି ଏଇସବୁ ଏବଂ ପାନ ଖାଇକି ବର୍ଷା ଦିନକୁ ସ୍ୱାଗତ କରନ୍ତି। ଆଶା କରୁଛି ମୁଁ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ୟାପରେ ଭିଡ଼ିଓ ଆଣିବି କି ରଜରେ ଘରେ ଠାକୁର ପୂଜା କରିବା କଥା କି ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।